ଦୀର୍ଘ 15 ବର୍ଷ ହେଲାଣି କମ୍ପାନୀ ଆମ ସାଙ୍ଗରେ ଖେଳି ଖେଳିକି ଚାଲିଛି। ଯେହେତୁ ଆମେ ଏଠି ବସିଲାଣୁ ମାସେ ହେଲାଣି, କଣ ସେ ଆମେ ଭାବୁଛନ୍ତି କେଜାଣି, ଆମେ ବି କହିପାରିବୁନୁ। ତାଙ୍କର ଯଦି ପୁଅ ଝିଅ କି ତାଙ୍କ ସ୍ତ୍ରୀ ପିଲା ଯଦି ଆମେ ହେଇଥାନ୍ତୁ, ତାଙ୍କର ଟିକେ ଦରଦ ଲାଗିଥାନ୍ତା। ଆମେ ତ ଗରିବ ସ୍ତ୍ରୀ ଲୋକ, ଆମେ ବସିଲେ କଣ ତାଙ୍କୁ କଣ ଫରକ ଅଛି? କିଛି ଫରକ ନାହିଁ। ସେ କଣ ପାଇଁକି ଆମେ କଣ ଜାଗା ଦବାଟା ଆମର ଭୁଲ, କମ୍ପାନୀ ହେବାଟା ଭୁଲ, କିନ୍ତୁ ବଡ ଭୁଲ କରିଛୁ କିନ୍ତୁ ଆମେ, କାହିଁକି ନା ଆମ ଭିଟା ମାଟି ସାତ ପୁରୁଷର ସେ ଭିଟା ମାଟି ନେଲା, ଆମକୁ କଣ ସେ ଦେଲା?
କମ୍ପାନୀକୁ ସ୍ୱାଗତ କଲୁ, ନିଜର ପୂର୍ବପୁରୁଷର ଭିଟାମାଟି ଦେଲୁ, ହେଲେ ପାଇଲୁ କ'ଣ? 24 ଦିନ ଧରି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ବର୍ଦ୍ଧିତ ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ବିଲ ମଝିରେ ନିଜର ପିଲାଛୁଆଙ୍କୁ ଧରି ଧାରଣାରେ ବସି ରହିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଯେପର୍ଯ୍ୟନ୍ତ କମ୍ପାନୀ ଅଧିକାରୀ ପ୍ରଶାସନ ଧାରଣାସ୍ଥଳକୁ ଆସି ଗ୍ରାମବାସୀଙ୍କ ଦାବିଗୁଡ଼ିକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି ହାଣ୍ଡିଆ ଗ୍ରାମବାସୀ। ପାରାଦୀପରେ ଅବସ୍ଥିତ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଧାରଣାରେ ବସି ରହିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଧାରଣାର 24 ଦିନ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିବାକୁ ପ୍ରଶାସନିକ ଅଧିକାରୀ କିମ୍ବା କମ୍ପାନୀ ଅଧିକାରୀ କେହି ଆସୁନଥିବା ନେଇ ଅଭିଯୋଗ ଆଣିଛନ୍ତି ହାଣ୍ଡିଆ ଗ୍ରାମବାସୀ।
ମୁଁ ଅନାମ ଜେନା, ହାଣ୍ଡିଆ ଗ୍ରାମର ଗ୍ରାମ ସଭାପତି। ଆମର ଆଜ୍ଞା 9 ଦଫା ଦାବି ଥିଲା। 9 ଦଫା ଦାବିରୁ ଆମେ ଶେଷରେ ନିଷ୍ପତ୍ତି ନେଲୁ, ଆଉ ଯେଉଁ ଦାବି ଆମ ଆର୍ ପଲିସି ଅନୁସାରେ ଆମକୁ ବିସ୍ଥାପିତ କରାଗଲେ ଦେବେ। ଏବେ ଆମର ଯୋଡ଼ାଇ ଦୁଇଟା ମାତ୍ର ଥିଲା ଦାବି, ଦୁଇଟା ଦାବି। ଗୋଟେ ହେଉଛି ନିଯୁକ୍ତି, ଗୋଟେ ହେଲା ଥଇଥାନ। ଆମକୁ କୋଉଠି ବିସ୍ଥାପିତ କରିବ ସେ ଜାଗା ନିରୂପଣ କରିକି ଆମକୁ ସେ ଜାଗା ଚିହ୍ନଟ ଦଉ, ବା ଆମର ଯେଉଁ ବେକାରୀ ପିଲା ଅଛନ୍ତି, ଆମର ଜମି ଗଲା, ଧାନ ଚାଷ ବନ୍ଦ, ଜଳଘେରି ଭିତରେ ଆମେ ରହିଲୁ, କିନ୍ତୁ ଆମ ପିଲାଙ୍କୁ ନିଯୁକ୍ତି ଦେଉ। ଏବେ ଆମେ କାହା ଘରେ ଉପାସ ବା କାହା ଘରେ ଖାଇବାକୁ ଗଣ୍ଡା ମିଳୁଛି। ଏଇଭଳି ସମସ୍ୟାରେ ଆମେ ପରିପାଳିତ ହେଉଛୁ। କିନ୍ତୁ ସେସବୁ କଥା କିଛି ନ ବୁଝି ଆମ ଉପରେ ଗୁଣ୍ଡାରାଜ ଶାସନ କରି କିଛି ଲୋକ ଜବରଦସ୍ତ ବାଉଣ୍ଡ୍ରି ଲାଇନ୍ ବୁଲେଇକି ଆମକୁ ଯାଇକି ଜଳବିମ୍ବ ଭିତରେ ରଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ଆଜିକି ଦୀର୍ଘ 24 ଦିନ ହେଲା ଏ ବାଉଣ୍ଡ୍ରି ଲାଇନ୍ କି ବନ୍ଦ କରି ବିରୋଧ କରି ଏଠି ପିଲା ଛୁଆଙ୍କୁ ଧରି ପଡ଼ି ରହିଛୁ। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କି ପ୍ରଶାସନ କର୍ତ୍ତୃପକ୍ଷ କେହି ଜଣେ ହେଲେ ଆମକୁ ଦେଖା କରିବାକୁ ଆସୁନାହାନ୍ତି। କିନ୍ତୁ ଏମିତି ଆମେ ବସି ରହିବୁ। ସେ କେତେ ଦିନ ପର୍ଯ୍ୟନ୍ତ ଆମକୁ ଏମିତି ପ୍ରତାରଣା ପ୍ରତ୍ୟାଖ୍ୟାନ କରିବେ କରନ୍ତୁ, କିନ୍ତୁ ଆମେ କେବେ ହେଲେ ଆମ ଦାବିରୁ ଓହରିବୁ ନାହିଁ। କିନ୍ତୁ ଏଇଠି ପର୍ଯ୍ୟନ୍ତ ମରିଯିବୁ, କିନ୍ତୁ ଆମେ ଆମ ଦାବିରୁ ଓହରିବୁ ନାହିଁ ଯେପର୍ଯ୍ୟନ୍ତ ସେ ନ ଆସିଛନ୍ତି। କିନ୍ତୁ ଏ ପାଇଁ ଆମକୁ ଥରେ ଡାକିଦେଲେ, ଆମେ ମହାନଦୀ କୂଳରେ ବାଉଣ୍ଡ୍ରି ଲାଇନ୍ ବିରୋଧ କରିଥିଲୁ। ଆମକୁ ଡାକିଦେଲେ, ଡାକିକି ଆମ ହୋଟେଲ ଇନରେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଆମ ପିଲାଙ୍କୁ ରଖିବେ, ଇଏ କରିବେ। ସେ କିଛି ଲୋକ ମୁଷ୍ଟିମେୟ ଲୋକଙ୍କ ବୋଧିରେ ପଡ଼ି ଆମର ବାୟୋଡାଟା ନେବା ସମୟରେ ବା ମନା କରିଦେଲେ ଯେ ଆମେ ବାୟୋଡାଟା ନେବୁନୁ ନା ତମକୁ ଚାକିରି ଦେଇପାରିବୁନୁ। ଏଇଭଳି ସମସ୍ୟା ଭିତରେ ଆମେ ଏଠି ଆସି ବିରୋଧ କଲୁ। ଏଠି ବିରୋଧ କରିବା ଭିତରେ ଆଜିକି 24 ଦିନ ହେଇଗଲା, ପିଲା ଛୁଆ ଧରି ଏଠି ପଡ଼ି ରହିଛୁ କେନାଲ କୂଳରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଜଣେ ଆସୁନାହାନ୍ତି। ଯେପର୍ଯ୍ୟନ୍ତ ନ ଆସିବେ, ଏମିତି ଆମେ ଧାରଣା ଜାରି ରଖିଥିବୁ ବା ଆମେ ଏମିତି ଏଇ ଜାଗାରେ ହିଁ ରହିବୁ।
ନିର୍ମଳ ସାହାଣୀ, ବିସ୍ଥାପିତ ପରିବାରର ଜଣେ ସଦସ୍ୟ। କଣ କହିବା ଆଜ୍ଞା, ଆଉ ଏ ତ ବହୁତ ଲଜ୍ଜାଜନକ କଥା। ଦେଶ ସ୍ୱାଧୀନ ହେଲା ପରେ ବି ଆମେ ଭାବୁଛୁ ଯେ ଆମେ ଏଠି ପରାଧୀନ ଅଛୁ। ଆମେ ଏବେ ଭାବିଲୁ ଯେ ଆମେ ସ୍ୱାଧୀନ ହେଇନାହୁଁ। ଏହାର କାରଣ କଣ ନା, ଆମେ ଯେତେବେଳେ କମ୍ପାନୀ ଆସିଲା, କମ୍ପାନୀକି ଆମେ ଆମର ଜମି ଅଧିଗ୍ରହଣ କରେଇଦେଲୁ, ପ୍ଲସ କମ୍ପାନୀ କେମିତି କଣ ଏଠି ସ୍ଥାୟିତ୍ୱ ହବ ତାର ବି ବ୍ୟବସ୍ଥା କଲୁ। ଏସବୁ କରିବା ସତ୍ତ୍ୱେ କମ୍ପାନୀ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚାଲିଲା। କହିଲା ଯେ ମୁଁ ତୁମର ପିଲାମାନଙ୍କୁ ନିଯୁକ୍ତି ଦେବି, ତୁମମାନଙ୍କର ଯୋଉ ମୌଳିକ ସବୁ ସୁବିଧା ଅଛି ତାକୁ ସବୁ ପୂରଣ କରିବି, ଆଉ ଯୋଉ ପାନୀୟ ଜଳର ସୁବିଧା କରିବି, ଆଉ ମୋ ରାସ୍ତା ଯାନବାହନର ସବୁ ସୁବିଧା କରିବି। ଏସବୁ କହିବା ସତ୍ତ୍ୱେ କୌଣସି ସମସ୍ୟା ଆମର ସମାଧାନ କରି ନାହିଁ। ଏବେ ଆମେ ଆସି ଆମର ମାର୍ଚ୍ଚ ଫେବୃଆରୀ 21 ତାରିଖ ଠାରୁ ଏଠୁ ଆମର ଧାରଣାରେ ବସିଲୁଣୁ। ମାର୍ଚ୍ଚ ଆସି ଆଜି ତାରିଖ ପ୍ରାୟ ଆସି 15 ତାରିଖ ବୋଧେ ହେଇଯିବନି କି 16 ତାରିଖ। ଏପର୍ଯ୍ୟନ୍ତ ବି କୌଣସି କମ୍ପାନୀ କର୍ତ୍ତୃପକ୍ଷ ଦେଖା ନାହାନ୍ତି। ଆମେ ସମସ୍ତଙ୍କର ଗୋଟେ ସ୍ୱର ଯେ।
କମ୍ପାନୀ କର୍ତ୍ତୃପକ୍ଷ ଆମ ପାଖକୁ ଆସନ୍ତୁ, ସାଧାରଣ ଲୋକଙ୍କ ପାଖରେ ଆସି ବସିକି ସାଧାରଣ ଯୋଉ ମୌଳିକ ସୁବିଧା ଅଛି, ଆମେ ଜମି ହରାଇଲା ପରେ କି ବିସ୍ଥାପିତ ଘର ବାଡି ସବୁ ହରାଇଲା ପରେ ଯୋଉ ମୌଳିକ ସୁବିଧା ଆମର ଅଛି ସରକାରଙ୍କ ତରଫରୁ, ସେ ସବୁ ତାଙ୍କର ରୁଲ ଅନୁସାରେ ଆମେ ସବୁ ସର୍ବସାଧାରଣ ଲୋକ ସେଥିରେ ବି ଆମର ଏକମତ ଅଛୁ ଯେ ଆମେ କମ୍ପାନୀ କର୍ତ୍ତୃପକ୍ଷ ବସିବେ, ସରକାର ବସିବେ, ଆମେ ସମସ୍ତେ ଏକାଠି ବସି ଗୋଟେ ଆଲୋଚନା କରିବା। ଆମର ଯାହା ଯାହା ବି ଅଛି ଆମକୁ କମ୍ପାନୀ ତରଫରୁ ଦିଆଯାଉ। କିନ୍ତୁ ଏଠି ଆମର କେହି, ଯେମିତି ଆମର ବଡ ଭାଇ କହିଲେ ମୁଷ୍ଟିମୟ ବ୍ୟକ୍ତି, ମୁଁ ତ ସେମାନଙ୍କ ନାଁ ନେଇପାରୁନାହିଁ, ତଥାପି ବି ସମୟ ଆସିଲେ ମୁଁ ସେମାନଙ୍କର ନାଁ ନେବି। କିନ୍ତୁ ସେମାନଙ୍କର କଣ ଉଦ୍ଦେଶ୍ୟ, ମୁଁ ଭାବୁଛି ସେମାନେ ମୁଦ୍ରା ରାକ୍ଷସ ହେଇଯାଇଛନ୍ତି। ଏଠି ଯେତିକି ଲୋକ ଆମେ ଗ୍ରାମବାସୀ ସବୁ ବସିଛୁ, ଏଠି କେହି ଜଣେ କହୁ ଯେ ଆମେ ଜଣେ ଖୁସିରେ ଅଛୁ ବୋଲି, କେହି ଜଣେ ବି ଖୁସିରେ ନଥିବେ। ଏବେ ନୁହଁ, କମ୍ପାନୀ ଆସିଲା ଦିନ ଠାରୁ, କମ୍ପାନୀ ଆଗଠାରୁ ବି, କମ୍ପାନୀ ଯେତେବେଳେ ନ ଆସିଥିଲା ସେମାନେ ଖୁଦକୁଦିରେ କିନ୍ତୁ ବହୁତ ଖୁସିରେ ଥିଲେ। କମ୍ପାନୀ ଆସିଲା ପରେ ଯୋଉ ଲୋଭଟା ରହିଲା ଯେ ପଇସା ମିଳିବ, ଚାକିରି ମିଳିବ, ଆମକୁ ପାନୀୟ ଜଳର ସୁବିଧା ମିଳିବ, ରାସ୍ତାଘାଟର ସୁବିଧା ମିଳିବ। ବିସ୍ଥାପିତ ତ ଆମେ ତ ଏଇଟା ସାଧାରଣ କଥା, ଯେକୌଣସି ଜାଗାରେ କମ୍ପାନୀ ଗଢି ଉଠେ ସେଠି ତ ବିସ୍ଥାପିତର ଯଦି କୌଣସି ଅସୁବିଧା, ମୌଳିକ ସୁବିଧା ଥାଏ, ସେଠିକି ଆମର ହୁଏ। ମୁଁ ଆଉ କଣ କହିବି ଆଜ୍ଞା, ଏ ତ ଆମେ ତ ସବୁବେଳେ ଗୋଳିଆ ଖାଇଲେ ଓଳିଏ ଉପାସ ରହୁଛୁ। ଆମେ କହି ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ ନାହିଁ। ଏ ପଛେ ଆମ ଉପରେ ଗାଡି ଚଢେଇ ଦିଅନ୍ତୁ, ଆମ ଉପରେ ଲାଠି ଚାର୍ଜ ହେଇଯାଉ, ଆମ ଉପରେ ବୋଲଡୋଜର ଚଢି ଯାଉ, କିନ୍ତୁ ଆମେ ଏମିତି ନୀରବର ସହ ବସିବୁ ଆମ ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ।
ଦୀର୍ଘ 15 ବର୍ଷ ପୂର୍ବରୁ ନୂଆଗଡ଼ ପଞ୍ଚାୟତରେ ଏସ୍ଆର୍ କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ନିମନ୍ତେ ଜମି ଅଧିଗ୍ରହଣ କରିଥିଲା। ସେ ସମୟରେ ନିଜର ଭିଟାମାଟି ଦେଇଥିବା ଗ୍ରାମବାସୀଙ୍କ ଦାବିଗୁଡ଼ିକ ପୂରଣ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିନଥିଲା ଏସ୍ଆର୍ କମ୍ପାନୀ। ପରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ କ୍ରୟ କରିବା ସହିତ କମ୍ପାନୀର ଅଧିଗ୍ରହଣ କରିଥିବା ଅବଶିଷ୍ଟ ଜମିରେ ତାର ବର୍ଦ୍ଧିତ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରୟାସ କରିଥିବା ସମୟରେ ନୂଆଗଡ଼ ହାଣ୍ଡିଆ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ପରେ ସ୍ଥାନୀୟ ଗ୍ରାମବାସୀଙ୍କ ଦାବିକୁ ନେଇ ବିଧାୟକଙ୍କ ସହିତ କମ୍ପାନୀ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଧାରଣା ପ୍ରତ୍ୟାହାର କରିଥିଲେ। କିନ୍ତୁ କମ୍ପାନୀ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଣିର ଗାର ସଦୃଶ୍ୟ ବୋଲି ଅଭିଯୋଗ ଆଣିଛନ୍ତି ଧାରଣାରତ ହାଣ୍ଡିଆ ଗ୍ରାମବାସୀ।
ମୁଁ ସମ୍ପଦ ସାହୁ, ବିଜୟଚାନ୍ଦପୁର ହାଣ୍ଡିଆ ଆମର ଗାଁ। ଆମର ଯେଉଁ ଦାବି ଥିଲା, ହାଣ୍ଡିଆ ବିସ୍ଥାପିତ ଲୋକମାନଙ୍କର ଯେଉଁ ସମସ୍ୟା, ଦୀର୍ଘ 24 ଦିନ ହେଲା ଆମେ ଏଠି ଯେଉଁ ବାଉଣ୍ଡ୍ରି ୱାଲର କାମକୁ ବନ୍ଦ କରିଛୁ। କମ୍ପାନୀ ପିଲା ଛୁଆ ଧରି ଆମେ ଏଠି 24 ଦିନ ହେଲା ବସିଲୁଣୁ। ଏତେ ଏବେ ଯାକେ ବି କମ୍ପାନୀର କର୍ତ୍ତୃପକ୍ଷ ଏ ଗାଁ ଲୋକଙ୍କ ସହିତ ବସି କ'ଣ ପାଇଁ ବସିଛ, କାହିଁ ବସିଛ, ଆର ସମାଧାନ ନ କରି କିନ୍ତୁ ଲୋକଙ୍କୁ ଆଖି ଦେଖେଇ ଗୁଣ୍ଡାରାଜ କରି ଏଠାରେ ଧମକ ଦିଆଯାଉଛି। ଏଠି ସ୍ୱତନ୍ତ୍ର ଭାବରେ ନୂଆଗଡ଼ ପଞ୍ଚାୟତରେ କିଛି ମୁଷ୍ଟିମେୟ ଲୋକ ଜମି ସର୍ବସ୍ୱ ଦେଲେ କମ୍ପାନୀ ହଉ ବୋଲି, କିନ୍ତୁ ଏ ଯେଉଁ ମୁଷ୍ଟିମେୟ ଲୋକମାନେ ସେମାନେ ଏଇ ଘଟଣା ସବୁ ଘଟେଇ ଚାଲିଛନ୍ତି। ଆଜି କମ୍ପାନୀ ଯେଉଁ ବାଧାବିଘ୍ନ ଆସୁଛି, ଏଇ ମୁଷ୍ଟିମେୟ ଲୋକମାନଙ୍କ ପାଇଁ ଆଜି କମ୍ପାନୀର ସବୁ କିଛି ବାଧାବିଘ୍ନ ଘଟୁଛି। କମ୍ପାନୀ ଯେଉଁ ଆଗେଇ ଯିବା କଥା ପଛକୁ ଫେରି ଆସୁଛି। ଆଉ ଏତିକି ମୁଁ ହାଣ୍ଡିଆ ବିସ୍ଥାପିତ ସମ୍ପଦ ସାହୁ ମୁଁ ଆଜି କହୁଛି, ଏତିକି କହୁଛି, କମ୍ପାନୀକୁ ଅନୁରୋଧ କରୁଛି, ଯଥାଶୀଘ୍ର ପାର ଲୋକମାନେ ଘର ଦ୍ୱାର ସର୍ବସ୍ୱ ହରାଉଛନ୍ତି, ସେ ଲୋକମାନଙ୍କ ପାଖରେ ଆସି ଟିକେ ଆଲୋଚନା କରି ଇଏ କଲେ ନିଶ୍ଚୟ ସଫଳ ହେବ, କମ୍ପାନୀ ଆଗକୁ ଦ୍ରୁତ ଗତିରେ ବଢ଼ି ଚାଲିବ।
ପୂର୍ବରୁ ନଦୀ କୂଳରେ କମ୍ପାନୀର କାର୍ଯ୍ୟକୁ ହାଣ୍ଡିଆ ଗ୍ରାମବାସୀ ବିରୋଧ କରିଥିଲେ। ଏହି ସମୟରେ ଗ୍ରାମବାସୀମାନେ 9 ଦଫା ଦାବି ନେଇ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଧାରଣା ପ୍ରତ୍ୟାହାର ପରେ କମ୍ପାନୀ ତାର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି। ବର୍ତ୍ତମାନ ଗ୍ରାମ ପାର୍ଶ୍ୱରେ ଚାଲିଥିବା ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହିତ 24 ଦିନ ହେବ ନିଜ ପିଲାଛୁଆଙ୍କୁ ଧରି ଧାରଣାରେ ବସି ରହିଛନ୍ତି ହାଣ୍ଡିଆ ଗ୍ରାମର ପୁରୁଷ ମହିଳା। ପ୍ରଥମେ ପ୍ରତିଶ୍ରୁତି ଅନୁଯାୟୀ ଗ୍ରାମର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସହିତ ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମକୁ ପଞ୍ଚାୟତ ଅଧୀନରେ ଏକ ସ୍ଥାୟୀ ସ୍ଥାନକୁ ବିସ୍ଥାପନ କରିବା ପରେ କମ୍ପାନୀ ତାର କାର୍ଯ୍ୟ ଆରମ୍ଭ କରିବାକୁ ନେଇ କହିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଯଦି ଗ୍ରାମବାସୀଙ୍କ ସହିତ ଆଲୋଚନା ନକରି କମ୍ପାନୀ କିମ୍ବା ପ୍ରଶାସନ ଯଦି ବଳ ପ୍ରୟୋଗ କରି କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରନ୍ତି, ତେବେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ନେଇ ଚେତାବନୀ ଦେଇଛନ୍ତି ହାଣ୍ଡିଆ ଗ୍ରାମବାସୀ।
ସସ୍ମିତା ସେଠୀ। ଆମେ ଫେବୃଆରୀ 19 ତାରିଖ ଠାରୁ ଏଠି ଧାରଣା ଦେଇଛୁ। ଫେବୃଆରୀ 19 ସମୟ ଦିବା ଘଟିକା।
ଆଉ ଆମକୁ କମ୍ପାନୀ ଏପର୍ଯ୍ୟନ୍ତ ଏଇବାରେ ଆସୁଛନ୍ତି, ଏଇ ରୋଡ ବାରେ ଆସିକିରି ଆମକୁ ନ ନେଇକିରି ଯାଉଛନ୍ତି, ଦେଖୁଛନ୍ତି ଚାଲ। ତାଙ୍କର ଯୋଉ ବଡିଗାର୍ଡ ସବୁ ଆସିକିରି ଏଠି ଯାଉଛନ୍ତି, କିନ୍ତୁ ଆମ କତିକି ଟୋଟାଲ କେହି ଆସୁନାହାନ୍ତି ନା ଆମକୁ ଭଲ ମନ୍ଦ ପଚାରୁନାହାନ୍ତି। ଆମେ ଆରମ୍ଭରୁ ଯୋଉ କଥା କହି ଆସୁଛୁ, ଆଜି ବି ସେଇ କଥା କହୁଛୁ। ଦାବି ଆମର ପିଲା ଛୁଆଙ୍କୁ ନିଯୁକ୍ତି ଦଉ, 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅ ସେଇଠୁ ଆମକୁ ପଞ୍ଚାୟତ ଭିତରେ ଥଇଥାନ କରୁ। ଆମେ କୌଣସି ପ୍ରକାର ସୁବିଧା ପାଇନୁ କମ୍ପାନୀ ତରଫରୁ। ପିଲା ପୁରେଇବାକୁ କହି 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 ପୁରେଇନି, 30 ଜଣ ପିଲା ବାଧ୍ୟ ବୁଦ୍ଧକୁ ନେଇଛି। ତାପରେ କହିଥିଲା 100 କେତେ ପିଲାଙ୍କୁ ନେବା ପାଇଁ। ଡକୁମେଣ୍ଟ ପିଲାମାନେ ସମସ୍ତେ ଦେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଡକୁମେଣ୍ଟ ଗ୍ରହଣ କରୁନାହାନ୍ତି। ଆମେ ଏଠି 24 ଦିନ ହେଲା ବସିଥିଲୁ। ନଈକୂଳ ଗତିରେ 14 ଦିନ ବସିଥିଲୁ। ସେଠି ବିଧାୟକ ଆସିକିରି ପ୍ରତିଶ୍ରୁତି ଦେଇକିରି ଗଲେ, ସେ ସବୁ ଛାଡ଼। ଏଠି ଆମେ ଫେବୃଆରୀ 19 ତାରିଖ ଠାରୁ ବସିଲୁ, ଆସି ମାର୍ଚ୍ଚ 16 ତାରିଖ ହେଲାଣି, 24-25 ଦିନ ହେଲା ଆମେ ବସିଛୁ। ଯଦି କମ୍ପାନୀର ଇଚ୍ଛା, ଆମେ ଏମିତି ହାଣ୍ଡିଆ ଗ୍ରାମର ବାସୀ ଏଇ ଖରା ତରାରେ ବସିବେ, ଆମେ ବସିବୁ। ବର୍ଷା ହେଲେ ବି ଆମେ ଏଇଠି ବସିବୁ। ବର୍ଷା ହେଲେ ଏଠି ଧର ପାଣି ଜମିଯିବ, ଆମେ ରୋଡ ଉପରେ ବସିବୁ। ଆମେ ବସିବାକୁ ମଞ୍ଜୁର, କିନ୍ତୁ କମ୍ପାନୀର ସକ୍ସେସ ରହିବା ଦରକାର ଯେ ଆମ ସାଙ୍ଗରେ ଏଠି ଦିନ ହେଲେ ବସିବାକୁ ଆମେ ଚାହୁଁଛୁ। ଆମରି ଯୋଉ ମା ଭାଇ ମାନେ ଏଠି ବସିଛନ୍ତି, ସେଇ କମ୍ପାନୀର ଯୋଉ ଅଫିସର ମାନେ ଯୋଉ ଏସି ରୁମରେ ବଉଛନ୍ତି, ଓର ଏଇ ପଞ୍ଚାୟତର ଯୋଉ କଣ୍ଟ୍ରାକ୍ଟର ମାନେ, ସେଇମାନେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକିରି ଏଇଠି ଆସିକିରି ଗୋଟେ ଦିନ ବସିବାକୁ ଆମେ ଚାହୁଁଛୁ। ମୋର ଅଞ୍ଜୁଲତା ମହାନ୍ତି, ହାଣ୍ଡିଆ ଗ୍ରାମରେ ଆମର ଘର। ଦୀର୍ଘ 15 ବର୍ଷ ହେଲାଣି କମ୍ପାନୀ ଆମ ସାଙ୍ଗରେ ଖେଳି ଖେଳିକି ଚାଲିଛି। ଯେହେତୁ ଆମେ ଏଠି ବସିଲାଣୁ ମାସେ ହେଲାଣି, କଣ ସେ ଆମକୁ ଭାବୁଛନ୍ତି କେଜାଣି, ଆମେ ବି କହିପାରିବୁନୁ। ତାଙ୍କର ଯଦି ପୁଅ ଝିଅ କି ତାଙ୍କ ସ୍ତ୍ରୀ ପିଲା ଯଦି ଆମେ ହେଇଥାନ୍ତୁ, ତାଙ୍କର ଟିକେ ଦରଦ ଲାଗିଥାନ୍ତା। ଆମେ ତ ଗରିବ ସ୍ତ୍ରୀ ଲୋକ, ଆମେ କଣ ଆମେ ବସିଲେ କଣ ତାଙ୍କୁ କଣ ଫରକ ଅଛି? କିଛି ଫରକ ନାହିଁ। ସେ କଣ ପାଇଁକି ଆମେ କଣ ଜାଗା ଦବାଟା ଆମର ଭୁଲ, କମ୍ପାନୀ ହବାଟା ଭୁଲ, କିନ୍ତୁ ବଡ ଭୁଲ କରିଛୁ କିନ୍ତୁ ଆମେ, କାହିଁକି ନା ଆମ ଭିଟା ମାଟି ସାତ ପୁରୁଷର ସେ ଭିଟା ମାଟି ନେଲା, ଆମକୁ କଣ ସେ ଦେଲା? ଯୋଉ କଥା ଆମ ସାଙ୍ଗରେ ପ୍ରତିଶ୍ରୁତି କରିଥିଲା, ତମ ପିଲାମାନଙ୍କୁ ଚାକିରି ଦବୁ, ବୁଢା ବୁଢୀକି ଭତ୍ତା ଦବୁ, ଆଉ ତମକୁ ତମ ପଞ୍ଚାୟତ ଭିତରେ ଆମକୁ ଜାଗା ଦବ, ବିସ୍ଥାପିତ କରିବ। ଦୀର୍ଘ ଆସି ମାସେ ହେଲାଣି, କେହି ଟିକେ ଶୁଣୁନାହାନ୍ତି ନା କେହି ଆମ ପାଖକୁ ଆସୁନାହାନ୍ତି। ଆମେ ମଲୁ କି ଗଲୁ କି ହଜିଲୁ। ଆଜି ଗୁରୁବାରେ, ଆମେ ସ୍ତ୍ରୀ ଲୋକ, ଆମ ଘର ସଞ୍ଜ ସଳିତା ବନ୍ଦ, ଆମେ ନିଜେ ରାତିରେ ଖାଇବୁନୁ। କଣ ପାଇଁ ଆମେ ମାସେ ଏଠି ଜଳୁଛୁ? କଣ ପାଇଁ ଆମେ କମ୍ପାନୀ କି କଣ ଆମେ କହିଥିଲୁ ଏଇଠି କମ୍ପାନୀ କର? ଆମେ କମ୍ପାନୀ ନ ହେଇଥିଲା ଆମେ ବହୁତ ଭଲରେ ଥିଲୁ। ଯୋଉ ଭିଟା ମାଟି ଆମର ଥିଲା, ଶାଗ ପଖାଳ ଖାଇକି ଆମେ ଚାଷ କରିକି ଆମେ ବହୁତ ଭଲରେ ଚଳୁଥିଲୁ। ହେଲେ କମ୍ପାନୀ ଆସିଲା, ଆମେ କହିଲୁ ଯାହା ହଉ କମ୍ପାନୀ ହେଲେ ଆମର ଗୋଟେ ମାନେ ଭଲ, ପିଲାମାନେ ଆମର ଟିକେ ସୁବିଧା ପାଇବେ କି ଚାକିରି ବାକିରି କରିବେ କି ଆମ ଗାଁଟା ଆମେ ଭଲରେ ରହିବୁ। କଣ ଆମେ କଣ ଚାହିଁଥିଲୁ ଏଇଆ କରିବୁ ବୋଲି, ଏଇଆ ହବୁ ବୋଲି? ଆମର ତ ସମ୍ପୂର୍ଣ୍ଣ ଭୁଲ, ତାକୁ ଜାଗା ଦବାର ହିଁ ଭୁଲ, କମ୍ପାନୀ ଏଠି ହବାର ବି ଭୁଲ। ଯଦି ଆମେ ତାକୁ ଜାଗା ନ ଦେଇଥାନ୍ତୁ କି କମ୍ପାନୀ ଏଠି ନ ହେଇଥାନ୍ତା, ଆମର ବି କିଛି ମାନେ ଅସୁବିଧା ହେଇନଥାନ୍ତା। ଯଦି ସେ କମ୍ପାନୀ କଲା, ଆମେ କମ୍ପାନୀକି ସ୍ୱାଗତ କଲୁ ଯେ କମ୍ପାନୀ ହଉ, ଆମେ ଟିକେ ଭଲ ରହିବୁ। ଭଲ ରହିବୁ ବୋଲି କଣ ଏଇଆ ଦୀର୍ଘ ଏବେ ଆମେ ଚାହୁଁଛୁ ଆମର 18 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କୁ ଚାକିରି, ଆମକୁ ନିଯୁକ୍ତି ମାନେ ଆମ ବିସ୍ଥାପିତ ପାଇଁ ଆମ ପଞ୍ଚାୟତ ଭିତରେ ଆମକୁ ଜାଗା ଦଉ, ଆମ ବୁଢା ବୁଢୀକି ଭତ୍ତା ଦଉ। କିନ୍ତୁ ଆମକୁ ଆମର ଆଉ କିଛି ଦରକାର ନାହିଁ। ଆମକୁ ଯୋଉ ଯାହାଟା ଦାବି ଦେଇଛନ୍ତି, ସେ ଦାବିଟା ଆମକୁ ପୂରଣ କରିଦିଅନ୍ତୁ। ତାଙ୍କ ସୁବିଧାରେ ସିଏ, ଆମ ସୁବିଧାରେ ଆମେ। ନଦେଲେ ଆମର ବିନ୍ଦୁଏ ରକ୍ତ ଥବା ପର୍ଯ୍ୟନ୍ତ ଯାଏ ଆମେ ମା ମାନେ ଆମ ଗ୍ରାମବାସୀର, ଆମ ପୁଅ ଝିଅ କି ଆମ ଭାଇମାନେ କି ଆମ ସ୍ୱାମୀ, ଆମ ସମସ୍ତେ ଆମେ ଏଠି ପଛେ ଜଳିବୁ ମରିବୁ, କିନ୍ତୁ ଆମ ଦାବି ଆମେ ଛାଡିବୁ ନାହିଁ। ଆମର ଏଇଟା ହଉଛି ଦାବି ହେଲା। ଯଦି ନହବ, କମ୍ପାନୀ ଫାଟକ ପାଖରେ ଆମେ ବସିବୁ, ନହେଲେ କମ୍ପାନୀ ଭିତରେ ନିଆଁ ଜାଳିବୁ। ଆମର ଏଇଟା ହିଁ ଦାବି।
ଆମେ କମ୍ପାନୀକୁ ସ୍ୱାଗତ କରୁଛୁ। କମ୍ପାନୀ ଆମର ଦାବିଗୁଡ଼ିକୁ ପୂରଣ କରିବା ସହିତ କାର୍ଯ୍ୟ ଆରମ୍ଭ କରିବାକୁ ନେଇ କିଛି ଗ୍ରାମବାସୀ କହିବା ସହିତ କମ୍ପାନୀ ଅଧିକାରୀଙ୍କ ଅବହେଳାରେ କମ୍ପାନୀ କାର୍ଯ୍ୟ ବିଳମ୍ବ ହେଉଥିବା ନେଇ କିଛି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ବାରମ୍ବାର ଧାରଣା ଆନ୍ଦୋଳନରେ କମ୍ପାନୀ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହେବା ସହିତ ଗ୍ରାମବାସୀ ମଧ୍ୟ ଅନେକ ହୀନସ୍ତା ହେଉଛନ୍ତି। ହାଣ୍ଡିଆ ଗ୍ରାମବାସୀଙ୍କ 24 ଦିନର ଧାରଣା ଜାରି ରହିଥିବା ବେଳେ କେବେ ଏହାର ସମାଧାନ ରାସ୍ତା ବାହାରିବ, ତାହା ଦେଖିବାକୁ ବାକି ରହିଲା। Bureau report, Om TV Odia.